ଆଇଏଲଏସ ନିର୍ଦ୍ଦେଶକ ତଥା ପଦ୍ମଶ୍ରୀ ଡ଼କ୍ଟର ଅଜୟ ପରିଡାଙ୍କ ଏକାଦଶହ ଅବସରରେ ଗତକାଲି ସନ୍ଧ୍ୟାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜନ୍ମମାଟି ଯାଜପୁର ଜିଲ୍ଲା କୋତପୁର ପଞ୍ଚାୟତର ଭଗବାନପୁର ଗାଁରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ପୂର୍ବତନ ସାଂସଦ ରୀତା ତରାଇଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗଦେଇ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କୋଭିଡ ମୁକାବିଲା କ୍ଷେତ୍ରରେ ଶ୍ରୀ ପରିଡାଙ୍କ ଅବଦାନ ସବୁଦିନ ପାଇଁ ରାଜ୍ୟବାସୀ ମନେ ରଖିବେ ବୋଲି ବକ୍ତାମାନେ କହିଥିଲେ। ଏହି ଅବସରରେ ଅପରାଜୟ ଅଜୟ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ସୂଚନାଯୋଗ୍ୟ ଯେ ଆସାମର ଗୌହାଟୀରେ ଏକ କନଫରେନ୍ସରେ ଯୋଗଦେବା ପାଇଁ ଯାଇଥିବା ସମୟରେ ଶ୍ରୀ ପରିଡାଙ୍କ ହୃଦ୍ଘାତରେ ପରଲୋକ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ସ୍ୱର୍ଗତଃ ପରିଡାଙ୍କ ସ୍ମୃତିଚାରଣ କରିଥିଲେ।
ସୁନା ପୁଅ ଏବଂ ଏଇ ମାଟିରେ ଜନ୍ମ ହୋଇକି ସିଏ ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶର ବିଭିନ୍ନ ଦାୟିତ୍ୱରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ, ଅନୁସନ୍ଧାନ କାର୍ଯ୍ୟରେ ସେ ନିଜକୁ ନିୟୋଜିତ ରଖିଥିଲେ ଏବଂ ପଦ୍ମଶ୍ରୀ ଭଳି ଗୋଟିଏ ମର୍ଯ୍ୟାଦା ସମ୍ପନ୍ନ ପୁରସ୍କାର ପାଇବାରେ ସେ ହେଉଛନ୍ତି ଯାଜପୁର ଜିଲ୍ଲାର ପ୍ରଥମ ଲୋକ। ପରବର୍ତ୍ତାରେ ନନ୍ଦ ସାର୍ ପାଇଛନ୍ତି। ଏବଂ ସେ କେତେବେଳେ ଗଲେ ନା, ତାଙ୍କର ଏଇ କର୍ତ୍ତବ୍ୟମୟ ଜୀବନରେ କାମ କରୁ କରୁ ସରକାରୀ କାମରେ, ଗବେଷଣା କାର୍ଯ୍ୟରେ ଆସାମକୁ ଯାଇଥିଲା ବେଳେ ଗୋଟେ ସରକାରୀ କାମରେ ତାଙ୍କର ହୃଦଘାତରେ ଦେହାନ୍ତ ହେଲା, ଯେଉଁଟା ଗୋଟେ ଅପୂରଣୀୟ କ୍ଷତି କେବଳ ଆମ ଜିଲ୍ଲା ଏ ଅଞ୍ଚଳ ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ। ଜଣେ ପ୍ରସିଦ୍ଧ ଜୀବବିଜ୍ଞାନୀ ଭାବରେ ତାଙ୍କର ଯେତିକି ସୁଖ୍ୟାତି ଅଛି, ତାଙ୍କ ଅବର୍ତ୍ତମାନରେ ମାଟି ଆଜି ତାଙ୍କୁ ଝୁରୁଛି।
ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡାଙ୍କର ଆଜି ଏକାଦଶ, ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଉଛି। ତାଙ୍କର ଦେହାନ୍ତରେ କେବଳ ମୋ ପାଇଁ ନୁହେଁ, ଆମ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଛି ଏବଂ ସେ ଯେଉଁଭଳି ଭାବେ ତାଙ୍କ ଦକ୍ଷତାର ସହିତ ତାଙ୍କ କାର୍ଯ୍ୟ କରୁଥିଲେ, ବିଶେଷ କରି କୋଭିଡ଼ ମହାମାରୀ ସମୟରେ ତାଙ୍କର ଅବଦାନ ରାଜ୍ୟ ପ୍ରତି ଏବଂ ରାଜ୍ୟବାସୀଙ୍କ ପାଇଁ ବହୁ ଅଧିକା ଥିଲା। ନିଜ ଜୀବନକୁ ଖାତିର ନକରି ସେ ଯେଉଁଭଳି ଭାବେ ଦକ୍ଷତାର ସହିତ କାମ କରିଛନ୍ତି, ସେ ସବୁଦିନ ପାଇଁ ପ୍ରଶଂସନୀୟ।
ବ୍ୟକ୍ତିଗତ ଭାବରେ ଅଜୟ ପରିଡ଼ାଙ୍କ ବାପା ଯିଏ ଦିବାକର ପରିଡ଼ା ଥିଲେ, ତାଙ୍କ ପରିବାର ସହିତ ମୋର ସମ୍ପର୍କ ଅତ୍ୟନ୍ତ ଆତ୍ମିକ ଥିଲା। ଅବସ୍ଥା ଚକ୍ରରେ ସେ ମଧ୍ୟ ଆମ ପଞ୍ଚାୟତରେ ତାଙ୍କର ବିବାହ ହେଲା। ତାଙ୍କର ବହୁ ସାମାଜିକ କାମରେ ମୁଁ ଉପସ୍ଥିତ ଥିଲି। ପରବର୍ତ୍ତୀ ଅବସ୍ଥାରେ ଡକ୍ଟର ସ୍ୱାମୀନାଥନ ଫାଉଣ୍ଡେସନ ଯେତେବେଳେ ଗଲେ, ମୁଁ କୃଷିମନ୍ତ୍ରୀ ଥିଲାବେଳେ ମଧ୍ୟ ଡକ୍ଟର ସ୍ୱାମୀନାଥନ ମୋର ଯୋଗାଯୋଗ ଥିଲା, ଆହୁରି ଅଧିକ ନିବିଡ଼ ହେଲା ଏବଂ ତାଙ୍କ ଗବେଷଣା ଅଧ୍ୟବସାୟ ବଳରେ ସେ ନିଜକୁ ଜଣେ ପ୍ରତିଷ୍ଠିତ ଜୀବବିଜ୍ଞାନୀ ଭାବରେ ସମଗ୍ର ଦେଶରେ ଖ୍ୟାତି ଲାଭ କଲେ। ପରବର୍ତ୍ତୀ ଅବସ୍ଥାରେ ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି। କିନ୍ତୁ ଏତେ ଶୀଘ୍ର ଆମକୁ ଅଜୟ ଛାଡ଼ିଯିବ, ବିଶେଷ କରି କୋଭିଡ଼ ସମୟରେ ତାର ଯେଉଁ ସେବା, ଇଏ ସମସ୍ତଙ୍କ ମନରେ ଅଛି, ଆଜି ବି ଅଛି ଏବଂ ସେହି ସମୟରେ ତାର ଆବଶ୍ୟକତା ଥିଲାବେଳେ ସେ ଆମକୁ ଛାଡ଼ିଗଲା। ମୁଁ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି କରୁଛି।
ଡକ୍ଟର ଅଜୟ ପରିଡ଼ାଙ୍କ ଗାଁରେ, ତାଙ୍କ ଘରେ ଏବଂ ଏଠି ଏ ଅଞ୍ଚଳବାସୀ ସ୍ୱାଭାବିକ ଭାବେ ଏ ଗାଁରେ ସମସ୍ତେ ଏକତ୍ରିତ ହେଇଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ। କିନ୍ତୁ ବିଜ୍ଞାନ ଜଗତରେ, ସମଗ୍ର ଭାରତବର୍ଷର ବିଜ୍ଞାନ ଜଗତରେ ତାଙ୍କ ପ୍ରତି ସବୁଆଡ଼େ ଆଜି ଦିନରେ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଉଛନ୍ତି। ମୁଁ ଭାବୁଛି ଓଡ଼ିଶାର ସେ ଜଣେ ଆଗଧାଡ଼ିର ବିଜ୍ଞାନୀ ସମଗ୍ର ଦେଶରେ। ତାଙ୍କର ଆହୁରି ଅଧିକ ସମୟ ବଞ୍ଚିବାର ଥିଲା, ଯାହାଫଳରେ ଏ ଦେଶ ଏବଂ ଏଣ୍ଟାୟାର ମଣିଷ ସମାଜ ପାଇଁ ସେ ଆହୁରି ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିଥାନ୍ତେ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।